ଆମ ପୋଖରୀ ଆମ ଦାୟିତ୍ୱ, ଆମେ ନିଜେ ହିଁ ସଫା କରିବା। ଯଦି ଆମେ ନିଜେ ନ ସଫା କରିବା, ତେବେ ନିଜର ହିଁ କ୍ଷତି ହେବ। ପୋଖରୀ ଯେଉଁ ଅଳିଆ ହେଇକି ପଡ଼ିଥିଲା, ସେଥିରେ ଆମେ ପିଉଥିଲୁ, କିନ୍ତୁ ଚର୍ମ ରୋଗ, ଝାଡ଼ା ବାନ୍ତି ଏମିତି ବହୁତ କିଛି ରୋଗ ମଧ୍ୟ ଆକ୍ରାନ୍ତ ହେଉଥିଲୁ, ଯିଏକି ଆମ ଆଦିବାସୀ ଲୋକ ଜାଣି ବି ହିଁ ପାରୁନଥିଲେ କି କେଉଁ ରୋଗରେ କ'ଣ ପାଇଁ ଆକ୍ରାନ୍ତ ହେଉଛି ବୋଲିକି ବି ଜାଣିପାରୁନଥିଲେ। ସେ ଭାବିକି ବୋଧେ ଏଇ ପୋଖରୀ ପାଣି ହିଁ ସବୁ ଏମିତି ହେଉଛି। ଆମେ ଦିଶା ମେମ୍ବର ଆଗେ ମିଟିଂ କରିଥିଲୁ କିଛି ଗୋଟେ ଲୋକଙ୍କ ପାଇଁ ହିଁ କରିବା ପାଇଁ। ତ ଆମେ ଏକୁଟିଆ ତ କିଛି କରିପାରିବୁ ନାହିଁ କି ଏତେ ଆଇଡ଼ିଆ ନାହିଁ ଯେ ଆମେ କିଛି ଗୋଟେ କରିଦେବୁ। ତ ଆମ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଜଣେ ଦିଦି ଆମକୁ ସାହାଯ୍ୟ ଦେବା ପାଇଁ କଥା କହିଲେ କି ମୁଁ ସବୁ କିଛି ସାହାଯ୍ୟ ଦେବା ପାଇଁ ସାଥ ଅଛି। ତ ଆମେ ଦିଦିଙ୍କୁ ଡାକିଲୁ, ଦିଦିଙ୍କ ସାଙ୍ଗରେ ମଧ୍ୟ ମିଟିଂ କଲୁ। ଦିଦିଙ୍କ ସାଙ୍ଗରେ ନେଇକି ଆମେ ଗାଁ ଲୋକଙ୍କୁ ଡାକିକି ମିଟିଂ କଲୁ। ଏବେ ଆମେ ପୋଖରୀ ସଫା କଲା ପରେ ପିଇବା ପାଣି ଯେହେତୁ ନଥିଲା, ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ଆମେ ଆପ୍ଲିକେସନ୍ ଦେଇକି ଟ୍ୟୁବୱେଲ୍ ମଧ୍ୟ କରେଇଥିଲୁ। ତ ସେଇ ପାଣି ଏବେ ପିଇବା ରୂପରେ ୟୁଜ୍ କରୁଛୁ। ଲୋକଙ୍କୁ କହିବି, ଯଦି ଆଉ କେଉଁଠି ସେମିତି ଖରାପ ହେଇକି ଅଛି କି ପାଣି କୁତୁରା ପାଣି ପିଉଛନ୍ତି, ତ ସେଇଗୁଡ଼ାକ ସଫା କରିକି ମଧ୍ୟ ୟୁଜ୍ କରିପାରିବେ।